ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରକୁ ଆସିଥିବା ମା ଲକ୍ଷ୍ମୀ କାହିଁକି ରୁହନ୍ତି ନାହିଁ? ଆମେ ଯେତେ ବି ଧନ ଉପାର୍ଜନ କରୁଛୁ, ତାହା ଘରେ ରହିନଥାଏ, କାରଣ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ି ଚାଲି ଯାଇଥାନ୍ତି। ଘରେ ମା ଲକ୍ଷ୍ମୀଙ୍କ କୃପା ରହିବା ନିହାତି ଜରୁରୀ ଅଟେ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ। ଯେଉଁମାନଙ୍କ ଘରେ ମା ଲକ୍ଷ୍ମୀ ରହିଥାନ୍ତି, ସେ ଘରେ ଧନର କୌଣସି ଅଭାବ ରହିନଥାଏ, ସର୍ବଦା ଖୁସିରେ କଟିଥାଏ। ସେମାନେ ଧନରେ ପରିପୂର୍ଣ୍ଣ ହୋଇଥାନ୍ତି। ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପୂଜାପାଠ କରିଥାଉ। ମା ଲକ୍ଷ୍ମୀ ମଧ୍ୟ ଭକ୍ତମାନଙ୍କ ପ୍ରାର୍ଥନାକୁ ଶୁଣି ଘର ଭିତରକୁ ଆସିଥାନ୍ତି, କିନ୍ତୁ କେବେ ଆମ ଘରକୁ ଛାଡ଼ି ପଳାଇ ଯାଇଥାନ୍ତି ତାହା ଆମେ ଜାଣିପାରିନଥାଉ। ମାତ୍ର ମାଙ୍କ ଗଲା ପରେ ଧନ ତ ଅଭାବ ହେବ, ତା ସହ ଘରର ଶାନ୍ତି ଭଙ୍ଗ ହୋଇଥାଏ। ଦୁଃଖ କଷ୍ଟ ସବୁବେଳେ ଦେଖିବାକୁ ପାଇଥାଉ, କାରଣ ଆମେ ହିଁ ତାଙ୍କୁ ଯତ୍ନପୂର୍ବକ ରଖିପାରିନଥାଉ, ଯାହାଫଳରେ କି ମା ଲକ୍ଷ୍ମୀ ଆମ ଘରକୁ ଛାଡ଼ି ପଳାଇଥାନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସର୍ବଦା ଆପଣଙ୍କ ଘରେ ରଖିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କ ଘର ସୁଖ ସମୃଦ୍ଧିରେ ରହୁ, ଧନର କେବେ ବି ଅଭାବ ନ ହେଉ, ତେବେ ଆପଣ ନିଜ ଘରେ ଏହି ଚାରୋଟି ଜିନିଷକୁ ନିଶ୍ଚିତ ରୂପରେ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ରହିଥାନ୍ତି। ପ୍ରଥମ ହେଲା, ଘରେ ସବୁଦିନ ମା ବୃନ୍ଦାବତୀଙ୍କ ପୂଜା କରିବା ଉଚିତ। ମା ତୁଳସୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେ ଘରେ ବାସ କରିଥାନ୍ତି। ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଘର ପବିତ୍ର ହୋଇଯାଇଥାଏ ଏବଂ ଶ୍ରୀହରିଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଉ। ଦ୍ୱିତୀୟ ହେଲା, ଘରକୁ ଆସିଥିବା ଅତିଥିମାନଙ୍କର ସେବା କରିବା ଉଚିତ। ଯଦି ଆମେ ତାହାଙ୍କର ଅପମାନ କରିଥାଉ, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କ ଘରକୁ ତ୍ୟାଗ କରିଥାନ୍ତି। ତେଣୁ ଅତିଥିଙ୍କ ସେବା କରିବା ଉଚିତ। ତୃତୀୟ, ଘରର ରନ୍ଧନଶାଳାରେ ଏକ ପାଣିପାତ୍ର ନିହାତି ରହିବା ଉଚିତ। ପାଣିକୁ ଭର୍ତ୍ତି କରି ଏହାର ବ୍ୟବହାର କରିବା ଦରକାର। ଚତୁର୍ଥ ବିଷୟ ହେଉଛି, ଘରର ଗୃହିଣୀ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ରହିବା ଶୁଭ ହୋଇଥାଏ। ଏହି ଚାରୋଟି ବିଷୟକୁ ନିଶ୍ଚିତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।